ତାଳଚୁଆ ବିଦେଶୀ ମଦ କାଉଣ୍ଟର ମ୍ୟାନେଜରଙ୍କ ସାମ୍ବାଦିକଙ୍କୁ ଜୀବନରୁ ମାରିଦେବା ଧମକ ପଡ଼ିଲା ମହଙ୍ଗା। ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ବିଦେଶୀ ମଦ କାଉଣ୍ଟର ମ୍ୟାନେଜର ସରୋଜ ନାୟକଙ୍କ ନାଁରେ ତାଳଚୁଆ ମେରାଇନ୍ ଥାନାରେ ଏତଲା ଦେଲେ ସାମ୍ବାଦିକ ସର୍ବେଶ୍ୱର ପ୍ରଧାନ। ପୂର୍ବରୁ ଏହି ମଦ କାଉଣ୍ଟର ମଦର ପ୍ରକୃତ ଦରଠାରୁ ବେଶୀ ଟଙ୍କା ଲୋକମାନଙ୍କ ଠାରୁ ନେଉଥିଲା, ଯାହାର ପ୍ରମାଣ ସହିତ ଖବର ପ୍ରକାଶ କରିଥିଲେ ସାମ୍ବାଦିକ ସର୍ବେଶ୍ୱର ପ୍ରଧାନ।
ମୋ ନାଁ ଗୌରହରି କାଣ୍ଡାର, କେରପାଳ ପଞ୍ଚାୟତ। ଏ ତାଳଚୁଆ କାଉଣ୍ଟର ପ୍ଲସ୍ ପ୍ରଥମ ହେଉଛି କଥା ହେଉଛି, ଏଟା ହେଉଛି ବଜାର ଭିତରେ କାଉଣ୍ଟର। ବାରମ୍ବାର ଏ ଜାଗାରେ ଦାଦାଗିରି ଚାଲିଛି। ଏଠି ଯେତେ ଥର ମୁଁ ଆସିଛି, ଆଜି ନୁହେଁ, ଯେତେ ଥର ଆସିଛି ଏ ଜାଗାରେ ଦାଦାଗିରି। ଏ ଯେଉଁ ଭିତରେ ଜଣେ ଥିଲେ, ମ୍ୟାନେଜର ଜଣେ ଥିଲେ, ସେ ମୋତେ ଦିନେ ମୁଁ କହିଲି, ଏ ପ୍ରିଣ୍ଟ ରେଟ୍ର କାହିଁ ମଦ ନେଉନାହାନ୍ତି, ମଦର ପଇସା ପ୍ରିଣ୍ଟ ରେଟ୍ କାହିଁ ନେଉନାହାନ୍ତି? ନା, ନେବୁନି, ଆମର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଧିକା। କ'ଣ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଧିକା? ମଦ ପ୍ରିଣ୍ଟ ରେଟ୍ରେ ଆପଣ ନେବେ। ମୁଁ ଏବେ ମଦ ନେଇଛି ନମ୍ବର 1 200 660 ଟଙ୍କା। ମୁଁ ଫୋନ୍ ପେ କରିଛି। ମୋତେ କହିଲେ ଯେ ଫୋନ୍ ପେ ମୁଁ କରିଛି। ବର୍ତ୍ତମାନ ଦେଖନ୍ତୁ, ଆପଣ ପୁରା କ୍ଲିଅରଲି ଦେଖନ୍ତୁ, 700 ଟଙ୍କା ମୋ ପାଖରୁ ନେଇଛନ୍ତି। ପୁରା କ୍ଲିଅରଲି ଦେଖନ୍ତୁ, ଏଠି ପୁରା ଦାଦାଗିରି ଫୁଲ୍ ଚାଲିଛି ଏ ଜାଗାରେ। ଆଜି ନୁହେଁ, କଟକରେ ଗତକାଲି ଏଇଥିପାଇଁ କାଉଣ୍ଟର ସିଲ୍ ହେଇଛି। ଗତକାଲି, ଆଜି ନୁହେଁ, ଗତକାଲି କାଉଣ୍ଟର ଏଇଥିପାଇଁ ସିଲ୍ ହେଇଛି। ଆଉ ଏ ଜାଗାରେ ଦାଦାଗିରି ଆଜି ନୁହେଁ, ଦୀର୍ଘ ଦିନ ଧରି ଚାଲିଛି। ୟା ପାଇଁ ପଦକ୍ଷେପ ତୁରନ୍ତ ନିଆଯାଉ, ଏଇଟା ହେଉଛି ମୋର ମିନତି, ଆଉ କିଛି ନୁହେଁ।
ଏହି ଖବର ପ୍ରସାରଣ ପରେ ଏହି ମଦ କାଉଣ୍ଟର ଅସଲ ଚେହେରା ପଦାକୁ ଆସିବା ଫଳରେ ମଦ କାଉଣ୍ଟର ମ୍ୟାନେଜର ସରୋଜ ନାୟକ ଉତ୍କ୍ଷିପ୍ତ ହୋଇ ଗତକାଲି ବିଳମ୍ବିତ ରାତିରେ ସାମ୍ବାଦିକ ସର୍ବେଶ୍ୱର ପ୍ରଧାନଙ୍କୁ କଲ୍ କରି ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ, ଯାହାର ଭଏସ ରେକର୍ଡ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, କେମିତି ଜଣେ ସାମ୍ବାଦିକଙ୍କୁ ଖୁଲମ ଖୁଲା ଜୀବନରୁ ମାରିଦେବା ପାଇଁ ଧମକ ଦେଲେ ଜଣେ ମଦ ବେପାରୀ? ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯଦି ସତ ଦେଖାଇବାକୁ ଜଣେ ସାମ୍ବାଦିକଙ୍କୁ ମାରିଦେବାକୁ ଧମକ ମିଳୁଛି, ତେବେ ସାଧାରଣ ଲୋକମାନଙ୍କର ଅବସ୍ଥା କଣ ନ ହେଉଥିବ ଏ ଅଞ୍ଚଳରେ? ତାଳଚୁଆ ମେରାଇନ୍ ଥାନା ନିକଟରେ ଏହି ମଦ କାଉଣ୍ଟରରେ ମଦର ପ୍ରକୃତ ଦରଠାରୁ ଅଧିକ ଦରରେ ମଦ ବିକ୍ରି ହେଉଥିଲେ ବି ସେତେବେଳେ ପୋଲିସ ସବୁ ଦେଖି ଚୁପ୍ ରହିଥିଲା। ଏବେ ମଦ କାଉଣ୍ଟର ମ୍ୟାନେଜର ନାଁରେ ଏହି ଥାନାରେ ଏତଲା ଦେଇଛନ୍ତି ସାମ୍ବାଦିକ ସର୍ବେଶ୍ୱର ପ୍ରଧାନ।
ସର୍ବେଶ୍ୱର ପ୍ରଧାନ, ଉତ୍କଳ ରିପୋର୍ଟର। ଦୀର୍ଘ ଦିନ ଧରି ବିଦେଶୀ ମଦ କାଉଣ୍ଟର ତାଳଚୁଆରେ ଯେଉଁ ଅଛନ୍ତି, ପ୍ରିଣ୍ଟ ରେଟ୍ଠୁ ଅଧିକ ରେଟ୍ରେ ମଦ ବିକ୍ରି କରନ୍ତି। ମୁଁ ଜାଣିବାକୁ ପାଇଲି ଯେ ବହୁତ ରେଟ୍ ବିକ୍ରି କରୁଛନ୍ତି ବୋଲି ଆମେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ ସେଠିକି। ଖବର ସଂଗ୍ରହ କରି ଖବର ହେଲା ପରେ ଆମକୁ ତାଙ୍କର ଯେଉଁ ମ୍ୟାନେଜର ଅଛନ୍ତି, ସେ ମୋତେ ଗାଳିଗୁଲଜ କରି, ସରୋଜ ନାୟକ ନା କ'ଣ ତା ନାଁ, ସେ ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଦେଇ ଦେବା ସହିତ ନଦୀରେ ଫିଙ୍ଗିଦେବା ମଧ୍ୟ କହିଲେ। ସେଇଥିପାଇଁ ମୁଁ ବାଧ୍ୟ ହୋଇ, ଭୟଭୀତ ହୋଇ ମୁଁ ତାଳଚୁଆ ମେରାଇନ୍ ଥାନାରେ ଅଭିଯୋଗ ପତ୍ର ଦାଖଲ କରିଛି।
କ'ଣ ଏଇ ଯେଉଁ ଅଭିଯୋଗ ପତ୍ର ଉପରେ କାର୍ଯ୍ୟାନୁଷ୍ଠାନ ହେବ ତ?
ଯଦି ଅଭିଯୋଗ ପତ୍ର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଅନ୍ତି, ତାହେଲେ ଆମେ ଜିଲ୍ଲା SUJ ସଂଘକୁ ଆମେ ଜଣେଇବୁ। ଆଉ ଯେଉଁ ସ୍ଥାନୀୟ ଲୋକମାନେ ଆମ ସହିତ ସହଯୋଗ କରି ସେମାନେ ମଧ୍ୟ ଥାନା ପାଖରେ ଯାଇ ଆମ ଯେଉଁ ତାଳଚୁଆ ମଦ କାଉଣ୍ଟର ଅଛନ୍ତି, ସେଠି ଘେରାଉ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଆମ ଗାଁ ଲୋକ କିଛି ଆମ ସହିତ ବାହାରି।
ଧନ୍ୟବାଦ।
ତେବେ ଦେଖାଯାଉ ପୋଲିସ ଏହି ମଦ ମାଫିଆଙ୍କୁ କେବେ ବାନ୍ଧୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।